ସୁରକ୍ଷା ହଟିଲା ତ ଗୁଳିମାଡ଼ ହେଲା। ସଙ୍ଗେ ସଙ୍ଗେ ଟଳି ପଡ଼ିଲେ ପଞ୍ଜାବର ପ୍ରସିଦ୍ଧ ଗାୟକ ସିଦ୍ଧୁ ମୁସେବାଲାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଆପ୍ ସରକାର ସୁରକ୍ଷା ବ୍ୟବସ୍ଥା ହଟାଇବା ପରେ ଏମିତି ହୋଇଛି, ଯେଉଁଥିପାଇଁ ଏବେ ବିରୋଧୀଙ୍କ ଟାର୍ଗେଟରେ ଆପ୍ ସରକାର। କାରଣ ଆପ୍ ସରକାର ପଞ୍ଜାବକୁ ଆସିବା ପରେ ବଢ଼ିଛି ଆତଙ୍କରାଜ। ପଞ୍ଜାବର ମାନସାଠାରେ ଥିବା ଜବାହାର କେ ଗାଁ ନିକଟରେ କିଛି ଲୋକ ସିଦ୍ଧୁ ମୁସେବାଲାଙ୍କ ଉପରେ ଅଚାନକ ଗୁଳି ଚଳାଇଥିଲେ। ଏଥିରେ ସିଦ୍ଧୁ ଓ ତାଙ୍କ ସହିତ ଥିବା ଅନ୍ୟ ଦୁଇ ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ତୁରନ୍ତ ମାନସା ମେଡିକାଲକୁ ନିଆଯାଇଥିଲେ ବି ସେଠାରେ ସିଦ୍ଧୁ ମୁସେବାଲାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାସହ ଅନ୍ୟ ଦୁଇ ଜଣ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ମିଳିଥିବା ସୂଚନା ମୁତାବକ, ମୁସେବାଲାଙ୍କୁ କିଛି ଗ୍ୟାଙ୍ଗଷ୍ଟାରଙ୍କ ଧମକ ମିଳିଥିଲା। ସୁଯୋଗ ନେଇ ଅପରାଧୀମାନେ ଗୁଳିକାଣ୍ଡ ଘଟାଇଥିଲେ। ତେବେ ଆମ୍ ଆଦମୀ ପାର୍ଟିର ସରକାର ଗୋଟିଏ ଦିନ ପୂର୍ବରୁ ପଞ୍ଜାବର 424 ଭିଆଇପିଙ୍କ ସୁରକ୍ଷା ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲା, ଯେଉଁଥିରେ ସାମିଲ ଥିଲେ ପ୍ରସିଦ୍ଧ ଗାୟକ ସିଦ୍ଧୁ ମୁସେବାଲା। ଚଳିତ ବର୍ଷ ପଞ୍ଜାବ ବିଧାନସଭା ନିର୍ବାଚନରେ କଂଗ୍ରେସ ଟିକେଟରୁ ପ୍ରାର୍ଥୀ ହୋଇଥିଲେ ମୁସେବାଲା। ଆପ୍ର ବିଜୟ ସିଙ୍ଗଲାଙ୍କ ବିରୋଧରେ ନିର୍ବାଚନ ଲଢ଼ିବା ସହ 63,323 ଭୋଟରେ ପରାଜିତ ହୋଇଥିଲେ ମୁସେବାଲା। ଏହି ଗୁଳିକାଣ୍ଡ ପରେ ବିରୋଧୀ ଦଳମାନେ ମାନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସୁରକ୍ଷା ପ୍ରତ୍ୟାହାର କରିବା ନେଇ ବିରୋଧୀ କହିଛନ୍ତି କି ଏହା ମାନ ସରକାରଙ୍କ ଏକ ବଡ଼ ଭୁଲ ନିଷ୍ପତ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।